ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଆମେ କ'ଣ କରିବା? ଆଜି ଆମେ ଡିସ୍କସନ୍ କରିବା କେଉଁ ବିଷୟରେ? ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଭିଡ଼ିଓ ବିଷୟରେ କହିବି, ଯେଉଁଟାକି ହେଲା ITC ଡିମର୍ଜର। ITC ଡିମର୍ଜର କ'ଣ, ଏ ବିଷୟରେ ଆପଣ ଡିଟେଲ୍ସ, ଆପଣ ଯଦି ମାର୍କେଟରେ ରହୁଛନ୍ତି, ଆପଣ ଜାଣି ସାରିବେ ITC ଡିମର୍ଜର କ'ଣ। ମୁଁ ଆପଣଙ୍କୁ 3 ଦିନ ଆଗରୁ ଗୋଟେ ଭିଡ଼ିଓ ଆପଣଙ୍କୁ ସେୟାର କରିଥିଲି। ଆପଣ ଯଦି ନ ଦେଖିଛନ୍ତି ଏପର୍ଯ୍ୟନ୍ତ, ଆପଣ ସେ ଭିଡ଼ିଓଟାକୁ ଦେଖିଦିଅନ୍ତୁ। ITC, FMCG ଆଉ ଲଙ୍ଗେଷ୍ଟର ITC share କିଣିଲେ ଭଲ କି ଖରାପ, ମୁଁ ସେଇ ବିଷୟରେ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ ଗୋଟେ କରିଥିଲି। ଯଦି ଆପଣ ଚାହିଁବେ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଖିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ତାପରେ ମୁଁ କହିବି ଯେ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ମାର୍କେଟ ମନ୍ତ୍ର ବୋଲି ଚ୍ୟାନେଲ୍ ଅଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ବି ଭିଡ଼ିଓ କରନ୍ତୁ ଏବଂ ଫ୍ୟୁଚର୍ ପାଇଁ ଆପଣ ବହୁତ ଭଲ ହେବ। ତାହେଲେ ମୁଁ କ'ଣ କହିବି, ଆଜି ଆପଣଙ୍କୁ ଦେଖେଇବି ITCର ଡିମର୍ଜର କ'ଣ। ଆପଣ ଜାଣିଥିବେ ITC। ଯଦି ଆପଣ ପ୍ରଥମେ ଭିଡ଼ିଓ ନ ଦେଖିଛନ୍ତି, ସେଟାକୁ ପ୍ରଥମେ ଦେଖିଦିଅନ୍ତୁ, ଆପଣଙ୍କର ପୁରା ଡିଟେଲ୍ସ ଆପଣଙ୍କର କ୍ଲିୟର୍ ହେଇଯିବ। ଯଦି ଆମେ ଯିବା ITC, ପ୍ରଥମେ ମୁଁ ଆଗେ ITC share price ଆପଣଙ୍କୁ ଦେଖାଇ ଦେଉଛି। ଦେଖିବେ, ମାର୍କେଟ କାଲି ଏତେ ଗଳିବା ପରେ ବି ଦେଖନ୍ତୁ ITC କେତେ ପରସେଣ୍ଟ ରିଟର୍ଣ୍ଣ। 2-3 ଦିନ ହେଲାଣି ITC କେମିତି ରିଟର୍ଣ୍ଣ ଦେଉଛି ଦେଖନ୍ତୁ। ITC 202 ଟଙ୍କା ଥିଲା, 2 ଦିନ ଭିତରେ ଆପଣଙ୍କୁ କେତେ ଟଙ୍କା, 15 ଟଙ୍କା ରିଟର୍ଣ୍ଣ ଦେଇସାରିଲାଣି। ମାନେ କେତେ ପରସେଣ୍ଟ? 7-8%। ତା ଉପରେ କିଛି ତ କାରଣ ଥିବ। ITC ଏତେ ବଢ଼ିବା ଉପରେ କିଛି କାରଣ ଥିବ। ସେଇଟା ହେଲା, ଦେଖନ୍ତୁ, ଯଦି ଆପଣ ଯିବେ ITC demerger on card, first stock of trading strategy of ITC। ଦେଖନ୍ତୁ, ଷ୍ଟକ୍ ଫୋକସ୍ ଅନ୍ ଭାରତ, ସବୁଆଡ଼େ ଦେଇଛି ITC ଡିମର୍ଜର। ITC ଡିମର୍ଜର ମାନେ କ'ଣ? ITCର ମୁଁ ଯଦି ଆପଣଙ୍କୁ ଆଗ ଭିଡ଼ିଓରେ ଦେଖେଇଛି, ITC କାହା କାହା ଉପରେ। ଯଦି ଆପଣ ITCର ୱେବସାଇଟ୍କୁ ଯିବେ, ITC ଖାଲି ମାରିବେ, ITC ଗଲା ପରେ ଆପଣ ଦେଖିବେ ITCର କେଉଁ କେଉଁ ସେକ୍ଟରରେ ସିଏ କାମ କରେ, ITCର କମ୍ପାନୀ କେଉଁ କେଉଁ ସେକ୍ଟରରେ କାମ କରେ। ଆପଣଙ୍କୁ ଯଦି ଡିଟେଲ୍ସ ଜାଣିବାର ଅଛି, ପ୍ରଥମେ ହେଲା ଆପଣ କ'ଣ ଦେଖନ୍ତୁ, ଏଠି FMCG, ତା ଅଫିସିଆଲ ୱେବସାଇଟ୍ରେ ବି ଆପଣ ଦେଖିପାରିବେ। FMCGରେ କାମ କରେ, ହୋଟେଲରେ କାମ କରେ, paper and speciality paper, ଯେଉଁଟା FMCGରେ ହେଲା ଆପଣ ଆଶୀର୍ବାଦ ଫାଶୀର୍ବାଦ ଦେଖିଥିବେ। ହୋଟେଲ ହେଲା ITCର, ଯେମିତି ଆମର ତାଜ ଫାଜ ହୋଟେଲ, ସେମିତି ବଡ଼ ହୋଟେଲ ହେଲା ITCର ବି ଅଛି। ତାପରେ ଆପଣ ଯେ ପ୍ୟାକିଂରେ ଅଛି। ତାପରେ କ'ଣ, paper and speciality, agriculture business and information technology। ଆପଣ ଯଦି ତା ପ୍ରଡ଼କ୍ଟ ନ ଦେଖିଛନ୍ତି, ଆଗ ଭିଡ଼ିଓରେ ବି ମୁଁ ଆପଣଙ୍କୁ କହୁଛି, ତଥାପି ଆପଣଙ୍କୁ ଦେଖାଇ ଦେଉଛି। ଏ ପ୍ରଡ଼କ୍ଟ ଗୁଡ଼ା ହେଉଛି ଏଇଆ ଏଇଆ ମାର୍କେଟରେ ଆଭେଲେବୁଲ୍ ଅଛି। ଆପଣ ଯଦି ପ୍ରାୟତଃ ଜିନିଷ ଆପଣ ୟୁଜ୍ କରିଥିବେ। ତାପରେ ମୁଁ ଆପଣଙ୍କୁ କ'ଣ କହୁଛି, ITC ତା ଦେହରେ କ'ଣ ଅଛି? ITC ଚାହୁଁଛି ଯେ ତା'ର ଗୋଟେ ଇଏ କ'ଣ ହେଉଛି, ତା'ର ତିନିଟା କ'ଣ ଧର ସବୁ ମିଶିକି ଅଛି, ଧର ଗୋଟିଏ କମ୍ପାନୀର ଲାଭ ହେଲାକୁ ଅନ୍ୟ ଗୋଟେ କମ୍ପାନୀର ଲାଭ ଲସ୍ ହେଉଛି। ତ ସେଇଥିପାଇଁ ସିଏ କ'ଣ କରିବ, ତିନିଟାଙ୍କର ଯେଉଁ ତିନିଟା ତାକୁ ଫିଲ୍ଡରେ ଡିଭାଇଡ଼ କରିବ। ଗୋଟିଏ ହେଲା FMCG ରଖିବ, ଗୋଟିଏ ହେଲା ଟବାକୋ। ମୁଁ ଆପଣଙ୍କୁ କହୁଛି FMCGର କ'ଣ ତାର ସବୁ ଜିନିଷ ଅଛି। ତ FMCGରେ ଆଶୀର୍ବାଦ ଅଟା, ଚକୋଲେଟ୍ ଫକଲେଟ୍ ଯେତିକି ଜିନିଷ ରହିଲା FMCGରେ ରଖିବ। ତାପରେ ହେଲା ସେକେଣ୍ଡରେ ଆପଣଙ୍କ ଟବାକୋ, ଫ୍ଲାଗ ତ ଆପଣ ନାଁ ଶୁଣିଥିବେ, ଫ୍ଲାଗ ଏଗୁଡ଼ାକୁ ସେ ଗୋଟେ ସେକ୍ଟରରେ ରଖିବ। ଥାର୍ଡ଼ କ'ଣ କରିବ, ତାର ହୋଟେଲକୁ ଗୋଟେ ବିଜନେସକୁ ଗୋଟେ ସେୟାର କରିବ। ତ ସେ ଯଦି ତିନିଟା ଭାଗରେ ଡିଭାଇଡ଼ କରିବ ITC। ଯଦି ଆପଣ ଆଗରୁ ନ ଜାଣିଛନ୍ତି, ତାହେଲେ L&T ଗୋଟେ କମ୍ପାନୀ ଅଛି, L&Tର କନଷ୍ଟ୍ରକ୍ସନ୍ ଅଛି, L&Tର ଇନଫୋଟେକ୍ ଅଛି, L&Tର ସବୁ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର ଅଛି। ସେମିତି ITC କ'ଣ କରିବ? ITC ହୋଟେଲରେ କନଭର୍ଟ କରିବ। ITC ଗୋଟେ ସେୟାରକୁ ତିନିଟା ଭାଗରେ ଡିଭାଇଡ଼ କରିକି ସବୁ ଅଲଗା ଅଲଗା କରିବ। ଏଇଟା କେମିତି ହୁଏ ଦେଖନ୍ତୁ। କମ୍ପାନୀର ଗୋଟେ ଲାଭ ହେଉଛି, ଆଉ ଗୋଟେ କମ୍ପାନୀର ଲସ୍ ହେଉଛି, ତ ସିଏ ସେଇ ଅନୁସାରେ ତାକୁ ଡିଭାଇଡ଼ କରନ୍ତି ଯେ କମ୍ପାନୀ ଯିଏ ଲାଭ କରୁଛି ତାକୁ ଅଲଗା କରିଦେବେ, ଯିଏ ଲସ୍ କରୁଛି ତାକୁ ଅଲଗା ଅଲଗା କରିବେ ଏବଂ ସେଇ ଷ୍ଟ୍ରାଟାଜିରେ ଆପଣ କ'ଣ ଡିଭାଇଡ଼ ହୁଏ। ତ ସେଇଟା ନ୍ୟୁଜ୍ ଏଇଖିଣା ବହୁତ ଚର୍ଚ୍ଚାରେ ଅଛି, ଆପଣ ଜାଣିପାରୁଥିବେ। ଏଠି ତିନିଟା, ଗୋଟେ ମୁଁ କହିଲି FMCGକୁ ଗୋଟେ ଅଲଗା କରିବ, ହୋଟେଲକୁ ଗୋଟେ ଅଲଗା କରିବ, ତାହେଲେ ଟବାକୋ। FMCG ସେକ୍ଟରରେ ବି ପେପର ଆଣ୍ଡ ସ୍ପେଶିଆଲିଷ୍ଟଟା ରହିବ। ତାପରେ ଆମେ କ'ଣ କରିବା? ଆମେ ଜାଣିବା ସବୁଠାରୁ ଭଲ ବିଜନେସ୍ ITCର ଏଇଖିଣା ଚାଲିଛି FMCG ଆଉ ପାଖାପାଖି ଟବାକୋ। ଏ ଦୁଇଟାଙ୍କ ତ ଏଥର ବହୁତ ବଢ଼ିଆ ଚାଲିଛି। ତ FMCG ଯେଉଁ ହେଲା, FMCGଟାକୁ ଧର ତାର ସେ ଧର 100 ଟଙ୍କା ଅଛି କି 1000 କୋଟି ଅଛି, ଯେତିକି ଅଛି ତାର ଧର 60 କୋଟି ଟଙ୍କା, 60 1000 କୋଟିରୁ 600 କୋଟି ଧର ତାର ପ୍ରଫିଟ୍ ହେଉଛି କେଉଁଥିରୁ? FMCGରୁ। ତ ସେଇଟା କ'ଣ, ଆପଣଙ୍କର ସେୟାର ପ୍ରାଇସ୍ ଧର 100 ଟଙ୍କା ଅଛି, ତାହେଲେ କ'ଣ ହେବ? 60 ଟଙ୍କା ଆପଣଙ୍କୁ ସେୟାର ଗୋଟେ ମିଳିବ କ'ଣ FMCGର। ମାନେ ସେ ଗୋଟେ ସେୟାର ଧର ଆପଣ ITCର ନେଇଛନ୍ତି, ତାର ଗୋଟେ 60 ଟଙ୍କାର ଗୋଟେ ସେୟାର ମିଳିବ କ'ଣ?
ଏଫ୍ଏମ୍ସିଜିର। ତାପରେ ଯଦି ଆପଣ 30 ଟଙ୍କାର ଗୋଟେ ସେୟାର ନେଇଛନ୍ତି ଟବାକୋର, ତାହେଲେ 30 ଟଙ୍କାର ଗୋଟେ ସେୟାର ମିଳିବ ଟବାକୋର, ଆଉ 10 ଟଙ୍କାର ଗୋଟେ ଇଏ ମିଳିବ ITC ହୋଟେଲର। ସେଇ ହିସାବରେ ଆପଣଙ୍କର ଡିଭାଇଡ଼ ହେଇଯିବ। ତାକୁ କହନ୍ତି ଡିମର୍ଜର। ଡିମର୍ଜର ମାନେ ଭାଙ୍ଗିବ। ଭାଙ୍ଗିବ ମାନେ କ'ଣ? ଡିମର୍ଜର ମାନେ ଭଙ୍ଗା ହେଇଯିବ। ଗୋଟେ ପୁରା ସେୟାରକୁ ଯଦି ଅଲଗା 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 କରିଦେବା, ତାକୁ ଡିମର୍ଜର କହନ୍ତି। ଯଦି ଏକାଠି କରିଦେବା ବହୁତ ସାରା କମ୍ପାନୀକୁ, ତାକୁ କହନ୍ତି ମର୍ଜର। ମର୍ଜର କରିବା ମାନେ ଗୋଟେ କମ୍ପାନୀ ଆଉ ଗୋଟେ କମ୍ପାନୀକି କିଣିଦେଲେ ତାକୁ ମର୍ଜିଂ କହନ୍ତି। ଡିମର୍ଜିଂ ହେଲେ ତାକୁ ଭାଗ କରିଦେଲେ ଆମର ଡିମର୍ଜର କହନ୍ତି। ଯଦି ଆପଣ ନ୍ୟୁଜ୍ ଉପରକୁ ଯିବେ, ଆର୍ଟିକିଲ୍ ଉପରେ ଯେକୌଣସି ବି ଆପଣ ଧର ମୁଁ ଆପଣଙ୍କୁ ଗୋଟେ ଆର୍ଟିକିଲ୍ ଉପରେ ନେଇଯାଉଛି। ଦେଖନ୍ତୁ, ସବୁବେଳେ ITC demerger on card, Anil Singh. ଏଇଟା ଏବେ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ କହିବି, ସୋର୍ସେସ୍ରୁ ଜଣାପଡ଼ୁଛି ବା ରିପୋର୍ଟରୁ ଜଣାପଡ଼ୁଛି ଏପ୍ରିଲରେ ଡିମର୍ଜର ହେବ ବୋଲି। ଆପଣ ସେଇଟାକୁ ନଜର ରଖନ୍ତୁ। ଆଗକୁ ଯଦି ଡିମର୍ଜର ହେଇଗଲା, କମ୍ପାନୀ ବହୁତ ଆଗକୁ ଯିବ ଏବଂ ବହୁତ ଲସ୍ ଦେବ ନା ପ୍ରଫିଟ୍ ଦେବ? ପ୍ରଫିଟ୍ ଦେବ ମାନେ ଆପଣଙ୍କ ସେୟାର ପ୍ରାଇସ୍ ପାଖାପାଖି ଏବେ ଯେତିକି ଅଛି, ପର୍ ଇଣ୍ଡିଭିଜୁଆଲ୍ ସେୟାରର ଡବଲ୍ ବି ହେଇପାରିବ। କାରଣ ଆପଣଙ୍କର ଇଚ୍ଛା ଅଛି ଆପଣ ଟବାକୋରେ ଇନଭେଷ୍ଟ କରିବେ, ଆପଣ ଟବାକୋରେ ଇନଭେଷ୍ଟ କରିବେ। ଆପଣଙ୍କର ଇଚ୍ଛା ଏଫ୍ଏମ୍ସିଜିରେ ଇନଭେଷ୍ଟ କରିବେ, ମୁଁ ଟବାକୋରେ ଇନଭେଷ୍ଟ କରିବିନି। କିନ୍ତୁ ଆଗରୁ କ'ଣ ଆଇଟିସିର ସେୟାର ନେଲେ ଆପଣ ତିନିଟାଙ୍କର କିଣୁଥିଲେ, କିନ୍ତୁ ଏବେ ଇଣ୍ଡିଭିଜୁଆଲି ଆପଣ କିଣିପାରିବେ। ସେଇଟା ଆପଣ ଯଦି ଆର୍ଟିକିଲ୍ ବି ଆପଣ ଆଇଟିସିକୁ ସର୍ଚ୍ଚ କରିଦେଲେ ଆପଣଙ୍କୁ ଜଣାପଡ଼ିଯିବ ଆଇଟିସିର କ'ଣ, ତା ଦେହରେ ଡିମର୍ଜର କ'ଣ, ତିନିଟା ବିଜନେସ୍କୁ କେମିତି କେମିତି ସେଗମେଣ୍ଟରେ ଅଲଗା କରାହେଉଛି, କ'ଣ କ'ଣ କରାହେଉଛି, ଆପଣ ସବୁ ଯାକ ଜାଣିପାରିବେ। ଆପଣ ଜାଣିଲେ ତ? ଆମ ଚ୍ୟାନେଲକୁ ବି ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗ ଭିଡ଼ିଓଟାକୁ ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ଦେଖିକି ଆପଣ ଇଏ କରିପାରିବେ। ଧନ୍ୟବାଦ।